ତେବେ ଦୋକାନ ଭିତରେ ଚାଲିଛି କ'ଣ? ରୁଣ୍ଡ ହୋଇଛନ୍ତି ଶହ ଶହ ଲୋକେ। ସ୍ଥାନୀୟ ଲୋକଙ୍କଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ସମସ୍ତେ ଠିଆ ହୋଇଛନ୍ତି। ଆଉ ସଟର ଖୋଲି ଦେଖିଲା ବେଳକୁ ସମସ୍ତେ ହୋଇଗଲେ ତାଜୁବ। ତନ ତନ କରି ଦୋକାନ ଭିତରକୁ ଯାଞ୍ଚ କରୁଛନ୍ତି। ଆଉ ଥାକ ହୋଇ ଥୁଆ ହୋଇଛି ବସ୍ତା, କିନ୍ତୁ ସେଇ ବସ୍ତା ଖୋଲିଲେ ବାହାରୁଛି ଲାଲ ରଙ୍ଗ, ଯେଉଁ ରଙ୍ଗକୁ ଦେଖି ସ୍ଥାନୀୟ ଲୋକେ ବି ତାଜୁବ ହୋଇଯାଉଛନ୍ତି। ହାତରେ ଧରି ସମସ୍ତେ ଯାଞ୍ଚ କରୁଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ଏଭଳି ଦୃଶ୍ୟକୁ ଦେଖି ଦୋକାନୀମାନେ ମଧ୍ୟ ଭୟଭୀତ ହୋଇପଡ଼ିଲେଣି। ପଟାସ ସାର ବଦଳରେ ଏବେ ଲାଲ ରଙ୍ଗ ମିଶା ହେଉଛି। ପ୍ରଥମେ ପଟାସ ସାର, ଆଉ ଏବେ ପଟାସ ସାର ବଦଳରେ ଲାଲ ରଙ୍ଗର ମିଶା ବାଲି। ଓଡ଼ିଶା ଭାସ୍କରର ମହାପ୍ରଭାବ ଖବର ପ୍ରସାରଣ ପରେ ଏବେ ଆକ୍ସନ ମୋଡରେ ପ୍ରଶାସନ। ସଟର ପଡ଼ିଥିବା ଦୋକାନ ଉପରେ ନେଲେ ବଡ଼ ଆକ୍ସନ। ପ୍ରଶାସନ ଅଧିକାରୀମାନେ ଦୋକାନରେ ପହଞ୍ଚି ତନ ତନ କରି ଯାଞ୍ଚ କରୁଛନ୍ତି। ଆଉ ସାର ଭିତରୁ ବାହାରୁଥିବା ଲାଲ ରଙ୍ଗର ମିଶା ବାଲିକୁ ନେଇ ଏବେ ପ୍ରଶାସନ ନେଇଛି ବଡ଼ ଆକ୍ସନ। ଆଉ ବାୟା ଡିପୋ ବଦଳରେ ଚିକିଟା ମାଟି, ଯାହାକୁ ନେଇ ଓଡ଼ିଶା ଭାସ୍କର ନ୍ୟୁଜ୍ ମାଧ୍ୟମରେ ଖବର ପ୍ରସାରଣ କରାଯାଇଥିଲା। ଆଉ ଏହାପରେ ଏବେ ଆକ୍ସନ ମୋଡରେ ଆସିଯାଇଛନ୍ତି ସ୍ଥାନୀୟ ତହସିଲଦାର ଓ ପ୍ରଶାସନ। ଚାଷୀଙ୍କଠୁ ଠକୁଥିଲେ ଡିଲର, ଆଉ ଏତିକି ବେଳେ ହଠାତ୍ ପହଞ୍ଚିଗଲେ ପ୍ରଶାସନିକ ଅଧିକାରୀମାନେ। ଆଉ ଏହାପରେ ଦୋକାନୀ ହୋଇଗଲେ ଛାନିଆ, ସଟର ବନ୍ଦ କରି ଧାଇଁଲେ। ଏତିକି ବେଳେ ସ୍ଥାନୀୟ ପ୍ରଶାସନ ଓ ତହସିଲଦାର ପହଞ୍ଚି ଦୋକାନର ସଟର ଭାଙ୍ଗି ତଦନ୍ତ କରୁଛନ୍ତି। ଯାଞ୍ଚ କରୁ କରୁ ସାର ଭିତରୁ ବାହାରୁଛି ଲାଲ ରଙ୍ଗର ମିଶା ବାଲି। ତେବେ ପଟାସ ବଦଳରେ ଲାଲ ରଙ୍ଗର ମିଶା ବାଲିକୁ ଚାଷୀଙ୍କୁ ଦେଉଥିଲେ ଆଉ ଠକୁଥିଲେ ଲକ୍ଷ ଲକ୍ଷ ଟଙ୍କା, ଯାହା ଏବେ ପ୍ରଶାସନିକ ଅଧିକାରୀଙ୍କ ହାତରେ ଲାଗିଛି।
ତାଙ୍କୁ କଣ୍ଟାକ୍ଟ କରିବା ପାଇଁ ଟ୍ରାଏ କଲୁ, କିନ୍ତୁ ଯେହେତୁ ତାଙ୍କର ମୋବାଇଲ ଲାଗିଲା କିନ୍ତୁ ତାଙ୍କ ରେସ୍ପନ୍ସ କଲେ ନାହିଁ, ସେଥିପାଇଁ ଆମେ ବାଧ୍ୟ ହୋଇ ଏଇ ଦୋକାନକୁ ଓପନ୍ କଲୁ। ତ ଖୋଲିଲା ପରେ ଆମେ ବିଭିନ୍ନ ପ୍ରକାର ସାର ଦେଖିଲୁ, ଯେଉଁ ସାର ଭିତରେ ବାୟୋ DAP 18 packet, urban gold 63 packet, PDM potash. ଆଉ ଏହାର ପ୍ରକୃତ ମାନ ଆମର ଇନ୍ସପେକ୍ଟର ଆସିକି ତାଙ୍କର ସାମ୍ପଲ୍ ଡ୍ର କରିକି ଲ୍ୟାବରେଟୋରୀ ଟେଷ୍ଟ ହେଲା ପରେ ହିଁ ଜଣାପଡ଼ିବ ଏଇଟା ପ୍ରକୃତରେ ତାର ଆକ୍ଚୁଆଲି ଯେଉଁ ଫର୍ଟିଲିଟି ଥିବା କଥା ସେଇଟା ଅଛି ନା ନାହିଁ। ହଁ, ପରବର୍ତ୍ତୀ ସମୟରେ ତାକୁ ଟେଷ୍ଟ କଲା ପରେ ଆମେ ଜାଣିପାରିବା, ତାର ତଦନ୍ତ କରାଯିବ। ଆମେ ଭାବୁଛୁ ଆଗାମୀ ଅଳ୍ପ ଦିନ ଭିତରେ ତାର ପ୍ରକୃତ ଜିନିଷ ଠିକ୍ ସାର କିମ୍ବା ଭୁଲ ସାର କିମ୍ବା ଅଲଗା ଅଛି, ତାର ରିପୋର୍ଟ ଆମେ ପରବର୍ତ୍ତୀ ସମୟରେ ଟେଷ୍ଟ କଲା ପରେ ହିଁ ଆମେ ଦେଇପାରିବୁ।
ତେବେ ଚାଷୀଙ୍କୁ ଠକୁଥିଲେ ଡିଲର, ପାଖରେ ପହଞ୍ଚି ଯାଇଥିଲେ କୋଟପାଡ଼ ତହସିଲଦାର ଟ୍ୱିଙ୍କଲ ସେଠୀ, ଅତିରିକ୍ତ ତହସିଲଦାର ପରଶୁରାମ ଭତ୍ରା ଓ କୃଷି ବିଭାଗ ଅଧିକାରୀମାନେ। ଏହାପରେ ଦୋକାନ ଉପରେ ନିଆଯାଇଛି ବଡ଼ ଆକ୍ସନ। କିନ୍ତୁ ଡିଲର ଅତିରିକ୍ତ ତହସିଲଦାର ଓ କୃଷି ବିଭାଗ ଅଧିକାରୀଙ୍କୁ ଦେଖି ଦୋକାନର ସଟରରେ ତାଲା ମାରି ଫେରାର ହୋଇଯାଇଥିଲେ। ପ୍ରଶାସନ ଅଧିକାରୀମାନେ ଫୋନ କଲେ ସୁଇଚ୍ ଅଫ୍ କରିଦେଲେ ଡିଲର। ପୋଲିସ ଓ ତହସିଲଦାରଙ୍କ ଉପସ୍ଥିତିରେ ଦୋକାନର ତାଲା ଭଙ୍ଗା ଯାଇଥିଲା, ଆଉ ଭିତରେ ଥିଲା ଶହ ଶହ ବସ୍ତାର ଡୁପ୍ଲିକେଟ୍ ସାର।
ହଁ, ଆମେ ଏଠି ଆସି ପହଞ୍ଚିଲା ପରେ ସପ୍ଟା ଲକ୍ ଥିଲା, ସପ୍ଟା ଓପନ୍ ନଥିଲା, ଲକ୍ ଥିଲା। ତ ଆମେ ତାକୁ ଇନଭେଣ୍ଟ୍ରି କରିକି ତାକୁ କଢ଼ାଗଲା। କଢ଼ାଗଲା ପରେ we received କି ଯାହା ଇନଫର୍ମେସନ୍ ଆସିଥିଲା ଫ୍ରମ୍ the news channel, ଆମକୁ ଜଣା ପଡ଼ିଲା ଆଣ୍ଡ we checked ଇଟ୍, ମାନେ ରେନ୍ ୱାଟର ସାଙ୍ଗରେ ଆମେ ଚେକ୍ କଲା ବେଳକୁ ଆଣ୍ଡ ଏଥିରେ ପୁରା ମଡ୍ ହିଁ ଥିଲା, ବିଲକୁଲ DAP ନଥିଲା, ମଡ୍ ହିଁ ବାହାରିଲା। ହଁ, ବହୁତ ସାରା ଖାଲି ପ୍ୟାକେଟ୍ ବି ଅଛି ଆଣ୍ଡ ବହୁତ ଜାଗାରେ ପ୍ୟାକେଟ୍ ଭରା ହେଇକି ମଧ୍ୟ ଅଛି ଆଣ୍ଡ ସେଟା ଆମେ ଟେଷ୍ଟିଂ ପାଇଁ ପଠେଇବା। ବର୍ତ୍ତମାନ ତ ଏଇଟା ସିଜ୍ ହେଇଯିବ, ତାପରେ ଆଗ୍ରିକଲଚର ଡିପାର୍ଟମେଣ୍ଟ ତାଙ୍କର ସେଟା ଟେଷ୍ଟ।
ଯେଉଁ ସାରରୁ ବାହାରୁଛି ଲାଲ ରଙ୍ଗର ମିଶା ବାଲି, ଡୁପ୍ଲିକେଟ୍ ସାର ସହ ବିଭିନ୍ନ ନାଁରେ ଥିବା ଖାଲି ପ୍ୟାକେଟ୍, ବିଭିନ୍ନ କେମିକାଲ ସାମଗ୍ରୀ ଜବତ ହୋଇଛି। ପ୍ରଶାସନ ଦ୍ୱାରା ଦୋକାନକୁ ସିଲ୍ କରାଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲା କୋଟପାଡ଼ରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।